ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛ ପିଲାମାନେ? ନିଶ୍ଚୟ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଓଡ଼ିଆ ପାଠ ଆରମ୍ଭ କରୁଛି ଆଉ ତୁମକୁ ବହୁତ ମଜା ଲାଗିବ। କାହିଁକି ନା ତୁମେମାନେ ମୋତେ ଅନୁରୋଧ କରିଥିଲ ଯେ ଓଡ଼ିଆ ପାଠ ପଢ଼ିବା ପାଇଁ, ତ ମୁଁ ଆଜି ତୁମମାନଙ୍କ ପାଇଁ ଓଡ଼ିଆ ଷ୍ଟାର୍ଟ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ଟିକେ କରିବ ଏବଂ ତୁମର ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିବ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବ। ଠିକ୍ ଅଛି, ତ ଆଉ ଡେରି ନ କରି ଏବେ ଚାଲ ଷ୍ଟାର୍ଟ କରିବା।
ବୃକ୍ଷ ମାହାତ୍ମ୍ୟ। କବି ହେଲେ ଜଗନ୍ନାଥ ଦାସ। କବିଙ୍କର ପରିଚୟ ଏଠି ଦିଆହେଇଛି। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀ ଶେଷାର୍ଦ୍ଧ ଷୋଡ଼ଶ ଶତାବ୍ଦୀ ପ୍ରଥମାର୍ଦ୍ଧ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ଜଗନ୍ନାଥ ଦାସ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ହେଉଛି ତୁଳାଭିଣା, ଅର୍ଥକୋଇଲି, ଦାରୁବ୍ରହ୍ମ ଗୀତା ଓ ମୃଗୁଣୀ ସ୍ତୁତି ଇତ୍ୟାଦି। ପ୍ରସ୍ତୁତ ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ, ଯେଉଁଥିରେ କି ଆମର ଗୋପଲୀଳା ବିଷୟରେ ବର୍ଣ୍ଣନା କରାଯାଇଛି, ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ଆଚ୍ଛା, ଆମେ ଆଜି ଗଛ, ବୃକ୍ଷ ମାନେ ଗଛ, ଗଛର ମହିମା ବିଷୟରେ ବା ଗଛର ମହତ୍ଵ ବିଷୟରେ କିଭଳି କୃଷ୍ଣ ନିଜେ ତାଙ୍କର ଗୋପାଳ ବାଳକମାନଙ୍କୁ ବୁଝେଇଛନ୍ତି, ସେଇ କଥା ଆମେ ଆଜି ପଢ଼ିବା ଆଉ ଜାଣିବା। ଠିକ ଅଛି, ତ ମୁଁ ବୁଝେଇ ଦେଉଛି, ଭଲ ଭାବରେ ଶୁଣିନିଅ, ବୁଝିନିଅ, ତାପରେ ଆମେ ପ୍ରଶ୍ନ ଗୁଡ଼ିକର ଆନ୍ସର କରିବା, ଉତ୍ତର କରିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦାଘର ବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ଆଚ୍ଛା, କ'ଣ ହେଇଛି ନା ମଧ୍ୟାହ୍ନ ସମୟ, ବହୁତ ଜୋରେ ଖରା ହେଉଛି, ସୂର୍ଯ୍ୟ ମୁଣ୍ଡ ଉପରେ ଅଛନ୍ତି। ଏତେ ଜୋରେ ଖରାରୁ ରକ୍ଷା ପାଇବା ପାଇଁ କୃଷ୍ଣ ଯାଇଛନ୍ତି ନା ଗାଈ ଚରାଇବା ପାଇଁ ଗୋପାଳ ବାଳକମାନଙ୍କ ସାଙ୍ଗରେ। କେତେ ଗୁଡ଼ିଏ ପିଲା ଯାଇଛନ୍ତି, ଆଉ କ'ଣ ଏକୁଟିଆ କୃଷ୍ଣ ଯାଇଛନ୍ତି? ନାହିଁ, କେତେ ଗୁଡ଼ିଏ ଗୋପାଳ ବାଳକ ଯାଇଛନ୍ତି। ସମସ୍ତେ ଯାଇକିରି ଗାଈ ଚରାନ୍ତି। ତ ତମେମାନେ ଜାଣିଥିବ ଶ୍ରୀକୃଷ୍ଣ ଗାଈ ଚରାଇବାକୁ ଯାଆନ୍ତି, ତ ତାଙ୍କ ସହିତ ମଧ୍ୟ ଅନ୍ୟ ବାଳକ ଗୋପାଳମାନେ ଥିଲେ। ତ ସମସ୍ତେ ଯେତେବେଳେ ଖରା ହେଇଛି ଗୋଟେ ଗଛ ତଳକୁ ପଳେଇ ଆସିଛନ୍ତି, ଗଛ ତଳେ ବସିଛନ୍ତି। ତ କାହିଁକି ଆମେ ବି ଯେତେବେଳେ ସାଧାରଣତଃ ଖରା ହଉଛି ଗଛ ତଳକୁ ପଳେଇ ଆସୁଛେ, କାହିଁକି ନା ଗଛ ତଳେ ଥଣ୍ଡା ଲାଗେ। ତ ସେଇଠି ବସିକିରି କୃଷ୍ଣ ସେ ଗୋପାଳ ବାଳକମାନଙ୍କୁ ବୁଝାଉଛନ୍ତି ଏଇ ଗଛର ମାହାତ୍ମ୍ୟ କ'ଣ। ଠିକ ଅଛି। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ହେସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ, ପରେ କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବ୍ୟବହାର, ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଆଚ୍ଛା, କ'ଣ ହଉଛି ନା କୃଷ୍ଣ ତାଙ୍କର ପ୍ରିୟ ସଖାମାନଙ୍କର ସହିତ ବସିକିରି କଥା ହଉଛନ୍ତି, ତାଙ୍କୁ ସବୁ ବୁଝାଉଛନ୍ତି। କିଏ ସବୁ ତାଙ୍କର ପ୍ରିୟ ସଖାମାନେ ନା ସ୍ତୋକ କୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଏମାନେ ସବୁ ହଉଛନ୍ତି କୃଷ୍ଣଙ୍କର ପ୍ରିୟ ସଖା। ତ ସେମାନଙ୍କ ପାଖରେ ସେ ବସିକିରି ବୃକ୍ଷର ମହାତ୍ମ୍ୟ ବିଷୟରେ ବର୍ଣ୍ଣନା କରୁଛନ୍ତି। କ'ଣ କହୁଛନ୍ତି ନା ଏଇ ଯୋଉ ସମଗ୍ର ଧରାରେ ଯୋଉ ଜୀବଜଗତ ବଞ୍ଚି ରହିଛି, ଏସବୁକୁ କିଏ ସହାୟକ ହୋଇଥାନ୍ତି ନା ବୃକ୍ଷ। ହେଲା, ସେମାନେ ସବୁବେଳେ ପରର ଉପକାର ପାଇଁ ନିଜକୁ ଉତ୍ସର୍ଗ କରିଥାନ୍ତି। ସେମାନଙ୍କର ମନୋଭାବକୁ କବି ଆମର ସୁଜନଙ୍କ ବ୍ୟବହାର ସହିତ ତୁଳନା କରିଛନ୍ତି। ସୁଜନ ମାନେ ଭଲ ଲୋକ, ଜନ ମାନେ ଲୋକ, ସୁ ମାନେ ଭଲ। ତ ବୃକ୍ଷମାନେ କ'ଣ କରନ୍ତି ନା ନିଜେ ଶୀତ ବର୍ଷା ଖରା ସବୁ ସହି ଅନ୍ୟମାନଙ୍କୁ ସୁଖ ପ୍ରଦାନ କରନ୍ତି। ତେଣୁ ଶ୍ରୀକୃଷ୍ଣ ସେମାନଙ୍କର ଜୀବନକୁ ଧନ୍ୟ ବୋଲି କହିଛନ୍ତି। ହେଲା, ଆଚ୍ଛା, ଜୀବିକା ହୁଅନ୍ତି ପ୍ରାଣୀଙ୍କର, ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୋହଇ, ପତ୍ର କୁସୁମ ଫଳ ଯାଇ ମୂଳ ବକଳ ଦାରୁ ଦେଇ, କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା, ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ, ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ଆଚ୍ଛା, ଆଉ କ'ଣ କରିଛନ୍ତି ନା ବୃକ୍ଷକୁ ସାଧୁମାନଙ୍କ ସହିତ ମଧ୍ୟ ତୁଳନା କରିଛନ୍ତି। ସାଧୁମାନେ ବେଶ ଅତିଥି ପରାୟଣ, ସେମାନେ ଅତିଥିମାନଙ୍କୁ ବହୁତ ଭଲ ପାଆନ୍ତି। ସାଧୁଙ୍କ ଘରକୁ ଯେଉଁ ବି ଅତିଥି ଆସିବ ସେ ତାଙ୍କର ଯଥାର୍ଥ ସେବା କରନ୍ତି। ସାଧୁଙ୍କ ଘରୁ କେବେ ବି କୌଣସି ଅତିଥି ନିରାଶ ହୋଇ ଫେରିନଥାନ୍ତି। ସେହିପରି ବୃକ୍ଷ ତାର ସବୁ ଜିନିଷକୁ ସେ ମଣିଷକୁ ଦାନ କରିଦେଇଥାଏ, ଯେପରିକି ପତ୍ର, ଫୁଲ, ଫଳ, ମୂଳ, ବକଳ, କାଠ ସବୁ ସେ ଜୀବ ଜଗତର ଜୀବନ ଧାରଣରେ ସହାୟକ ହୋଇଥାଏ। ଆଚ୍ଛା, ତ ବୃକ୍ଷର ପ୍ରତ୍ୟେକ ଅଂଶ ଆମେ ବ୍ୟବହାର କରିଥାଉ। ବୃକ୍ଷର ଖାରକୁ ମଣିଷ ସଫା କରିବାରେ ବ୍ୟବହାର କରେ, ଅଙ୍ଗାରକୁ ଜାଳିବାରେ ବ୍ୟବହାର କରେ, ଆଉ ଆମେ ଫଳକୁ ଖାଉଛେ, ଫୁଲକୁ ମଧ୍ୟ, କିଛି ଗଛର ଫୁଲକୁ ମଧ୍ୟ ଖାଉଛେ, ଫୁଲକୁ ମଧ୍ୟ ବିଭିନ୍ନ ପ୍ରକାରର ଠାକୁର ପୂଜା କରିବାରେ ଲଗାଉଛେ, ନାଇଁ? ଅଠାକୁ ମଧ୍ୟ ଆଣିକିରି ଆମେ ଘର ସଜାଉଛେ, ଆଉ ବିଭିନ୍ନ କଥା ଆମେ ଗଛର ସବୁ, ଆଉ ସର୍ବ ଉପରେ ଆମେ ଗଛ ସବୁବେଳେ ଆମର ସେବା ପାଇଁ ନିଜକୁ ଉତ୍ସର୍ଗ କରିଦେଇଥାଏ। ଠିକ ଅଛି। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି, ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ, ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ଆଚ୍ଛା, କ'ଣ ହେଇଛି ନା ଏଇ ବୃକ୍ଷ ହିଁ ହେଉଛି ମାନବ ଜୀବନର ଗୋଟେ ଆଦର୍ଶ ବୋଲି ଶ୍ରୀକୃଷ୍ଣ ବୁଝାଉଛନ୍ତି। ସେ କହୁଛନ୍ତି ମଣିଷ ସବୁବେଳେ ବୃକ୍ଷ ସଦୃଶ ମନ, ବଚନ ଆଉ ଧନରେ ଅନ୍ୟର ଉପକାର କରିଥାଏ। ଯଦି ଉପକାର କରେ ତାହେଲେ ତାର ଜୀବନ ନିଶ୍ଚୟ ଧନ୍ୟ ହୋଇଥାଏ। ସେ ହୁଏତ କିଛି ଅଲଗା ଦୁଃଖ ଭୋଗ କରିଥିବ, କିନ୍ତୁ ପରବର୍ତ୍ତୀ ସମୟରେ ସେ ନିଶ୍ଚିତ ଭାବରେ ସ୍ୱର୍ଗ ସୁଖର ଅଧିକାରୀ ହେବ। ଆଚ୍ଛା, କୃଷ୍ଣ ଯୋଉ ଗଛ ତଳେ ବସିକିରି ତାଙ୍କର ସଖାମାନଙ୍କୁ ବୁଝାଉଛନ୍ତି, ସିଆଡ଼େ ଗୋରୁପଲ ମଧ୍ୟ କ'ଣ କରୁଛନ୍ତି ନା ଚରୁଛନ୍ତି ଯମୁନାରେ, ନଈ, ଯମୁନା ନଈ କୂଳରେ ମଧ୍ୟ ସେ ବସିଛନ୍ତି। ତ ଏଇଭଳି ପରିବେଶରେ ଶ୍ରୀକୃଷ୍ଣ ଯେପରି ନିଜକୁ ହଜେଇ ଦେଇଛନ୍ତି। ତ ବୃକ୍ଷର ମହତ୍ଵ କଥା ସେ ଚିନ୍ତା କରି କରି ଏମିତି ବିଭୋର ହୋଇଯାଇଛନ୍ତି ଯେ ମାନେ ସେ ନିଜକୁ ମଧ୍ୟ ସେଥିରେ ହଜେଇ ଦେଇଛନ୍ତି। ତ ଯମୁନାର ଜଳ, ଶୀତ ଥଣ୍ଡା ଜଳକୁ ସେ ଆଣିକି ପିଇକିରି ନିଜେ ନିଜକୁ ଧନ୍ୟ ମନେ କରିଛନ୍ତି। ଆଚ୍ଛା, ତ ସଖାମାନେ ମଧ୍ୟ କ୍ଷୁଧା ଅନୁଭବ କଲେ, ତ ସେମାନଙ୍କ ଦୁଃଖକୁ କୃଷ୍ଣ ଅନୁଭବ କଲେ। ତ ଏଇଠି କବିତାଟି ଆମେ ଶେଷ ମଧ୍ୟ କରିଦେଲେ। କବିତା ଶେଷରେ କବି ଜଗନ୍ନାଥ ଦାସ ତାଙ୍କର ଆରାଧ୍ୟ ଦେବତା ଶ୍ରୀକୃଷ୍ଣଙ୍କ ନିକଟରେ ଭକ୍ତିଭାବ ଜଣାଇଛନ୍ତି। ଠିକ ଅଛି, ତ ଆଜି ଆମର କବିତାଟି ଆମେ ପଢ଼ିଲେ, ବଢ଼ିଆ ଲାଗିଲା କବିତାଟିଏ। ଆଉ ଆଜି ବି ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ନନ୍ଦ ଉତ୍ସବ, ତ ଆମେ ତାଙ୍କରି କବିତାରୁ ଆଜି ପାଠ ଆରମ୍ଭ କଲେ। ତମେମାନେ ନିଶ୍ଚୟ ବୁଝିପାରିଥିବ, ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ କ'ଣ କରିବ ନା ଭିଡ଼ିଓଟିକୁ ଲାଇକ୍ କରିନେବ। ତ ଯଦି ଚ୍ୟାନେଲକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ କମେଣ୍ଟ ସେକ୍ସନରେ ମୋତେ ଲେଖିକରି ଜଣାଇବ ତୁମକୁ ଭିଡ଼ିଓଟି କେମିତି ଲାଗିଲା। ଠିକ ଅଛି, ତ ତମକୁ ନିଶ୍ଚୟ ଭଲ ଲାଗିବ, କାହିଁକିନା ତମେ ବହୁତ ଜଣ କହିଥିଲ ମୋତେ ଓଡ଼ିଆ ପଢ଼େଇବା ପାଇଁକା। ତ ତମେ ମାନେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଲେଖିକରି ଜଣାଇବ। ତ ଯଦି ଚ୍ୟାନେଲକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ। ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନେବ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତମମାନଙ୍କ ପାଖରେ ଆଗ ନୋଟିଫିକେସନ ଆସି ପହଞ୍ଚିଯିବ ଆଉ ତମେମାନେ ଦେଖିନେବ। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସରେ। Till then bye, take care and keep learning.